ବିନୋଦ ମେମୋରିଆଲ ଫୁଟବଲ ଟୂର୍ଣ୍ଣାମେଣ୍ଟ ଉଦଯାପିତ। ରଘୁନାଥ ଜୀଉ ପୂରଣ ଦଳ ଚମ୍ପିୟାନ। ବିଡି ବ୍ଲକ 22 ମୌଜା ମଇନ୍ଦିପୁର କମଳପୁର ଯୁବକ ସଂଘ ଆନୁକୂଲ୍ୟରେ ଅଞ୍ଚଳର ଯୁବ ପ୍ରତିଭା ସ୍ୱର୍ଗତ ବିନୋଦ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିନୋଦ ମେମୋରିଆଲ ଏକଦିବସୀୟ ଫୁଟବଲ ଟୂର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯୁବକ ସଂଘର ସ୍ଥାୟୀ ସଭାପତି ରାସବିହାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସରପଞ୍ଚ ଯୁଧିଷ୍ଠିର ବେହେରା, ନିରଞ୍ଜନ ସେଠୀ, ନୃସିଂହ କୁମାର ଦାସ, ପ୍ରବୋଧ ତ୍ରିପାଠୀ, ସୁକାନ୍ତ ବାରିକ, ଯୁବକ ସଂଘର ଅଧ୍ୟକ୍ଷ ବିମ୍ବାଧର ଦାସ ପ୍ରମୁଖ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ଖେଳାଳିଙ୍କ ସହ କରମର୍ଦ୍ଦନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସୁପ୍ରିମ ଫୁଟବଲ କ୍ଲବ ବିହାରୀପୁର, ମଦନ ମୋହନ ଫୁଟବଲ ଟିମ୍ ଉସୁମା, ରଘୁନାଥ ଜୀଉ ଫୁଟବଲ ଟିମ୍ ପୂରଣ, ପପୁଲାର କ୍ଲବ ଢେଙ୍କାନାଳ, 11 ଗନବ ସି ତିନିଘରିଆ କଟକ, ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ଗଣ୍ଡରପୁର କଟକ, କୋଲକାତା ଆରଡିଏକ୍ସ ଏଫସି କୁରାଙ୍ଗ ଓ ପ୍ରତାପ କ୍ଲବ ପ୍ରତାପ ନଗରୀ କଟକ ପ୍ରଭୃତି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ମ୍ୟାଚ୍ ବରାହିପୁର ଓ ଉସୁମା ମଧ୍ୟରେ ଖେଳାଯାଇଥିବା ବେଳେ ଅପରାହ୍ନରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ପୂରଣ ଓ ଗଣ୍ଡରପୁର ଦୁଇ ଦଳ ସାମ୍ନାସାମ୍ନି ହୋଇଥିଲେ। ଉଭୟ ଦଳ ପଡ଼ିଆରେ ବେଶ୍ ଲଢୁଆ ଖେଳ ପ୍ରଦର୍ଶନ କରିଥିବା ବେଳେ ଶେଷ ମୁହୂର୍ତ୍ତରେ ପୂରଣ ଦଳ ଏକଟି ଗୋଲ ଦେବା ସହ ମ୍ୟାଚ୍କୁ 1-0 ଗୋଲରେ ଜିତି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟରେ ଯୁବକ ସଂଘର ଅଧ୍ୟକ୍ଷ ବିମ୍ବାଧର ଦାସଙ୍କ ସଭାପତିତ୍ୱରେ ପୁରସ୍କାର ପ୍ରଦାନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତିର୍ତ୍ତୋଲର ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ପରେ ବିଜୟୀ ଦଳ ପୂରଣକୁ ଚମ୍ପିୟନ ଟ୍ରଫି ସହ 12,000 ଟଙ୍କା ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳ ଗଣ୍ଡରପୁରକୁ କପ୍ ସହ 8,000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ସଂଯୋଜକ ପ୍ରକାଶ ଦାସ, ସମ୍ପାଦକ ସୁବ୍ରତ ପଟ୍ଟନାୟକ, ଉପସଭାପତି ବିଶ୍ୱଜିତ ପଟ୍ଟନାୟକ, କୋଷାଧ୍ୟକ୍ଷ ଚିରଞ୍ଜିତ ପଟ୍ଟନାୟକ, କ୍ରୀଡ଼ା ସମ୍ପାଦକ ବୈଦ୍ୟନାଥ ଭୋଇ, ପୂର୍ବତନ ସମ୍ପାଦକ ହେମନ୍ତ ମଲ୍ଲିକ, ପ୍ରବୀର ଦାସଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିବା ବେଳେ ରେଫେରୀ ଭାବେ ସୁନୀଲ ପଟ୍ଟନାୟକ, ବ୍ରହ୍ମାନନ୍ଦ ଭୋଇ, ସଞ୍ଜୀବ ଦାସ, ଜ୍ୟୋତିରଞ୍ଜନ ସ୍ୱାଇଁ, ସଫିକ ଖାଁ ପଡ଼ିଆ ମଧ୍ୟରେ ଖେଳକୁ ପରିଚାଳନା କରିଥିଲେ। ଘୋଷକ ଭାବେ ପ୍ରବୀର ଦାସ ଧାରା ବିବରଣୀ ପ୍ରଦାନ କରିଥିଲେ।
ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।